ତାମିଲନାଡୁ ଚେନ୍ନାଇ ମାରିନା ବିଚ୍ରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ସମ୍ମାନିତ କରିଛନ୍ତି। ଏହି ବିଚ୍ରେ ତାମିଲନାଡୁ ଦ୍ରାବିଡ ମଡେଲ ପ୍ରଶାସନର ଏକ ନମୁନା ବାଲୁକା କଳାକୁ ସୁଦର୍ଶନ ନିର୍ମାଣ କରିଥିଲେ। ମାରିନା ବିଚ୍ରେ ନିର୍ମିତ ଏହି ବାଲୁକା କଳା ସାମ୍ନାରୁ ସୁଦର୍ଶନଙ୍କୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପାଟ, ଉପଢୌକନ ଓ ସମ୍ମାନପତ୍ର ଦେଇ ରବିବାର ଦିନ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ତାମିଲନାଡୁ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।